ହାଇ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଆଜି ଆମର ଚୁନା ମାଛ ବେସର। ଏଇଟା ହେଉଛି ତେଲ ଗରମ ହେଇଛି, ମାଛ ଭାଜି ରଖିଦେଇଛି। ଭଜା ମାଛ। ତେଲରେ ଦେବା ଫୁଟଣ। ଫୁଟଣ ଫୁଟିଗଲେ ଦେବା ପିଆଜ। ଆଜି ଗୋଟେ କଞ୍ଚା ଲଙ୍କା ପଳେଇ ଯାଇଛି, କଞ୍ଚା ଲଙ୍କା ବି ଆଧା ଦିଟା ପକାଇବା କଞ୍ଚା ଲଙ୍କା। ପିଆଜ ଜରିବା ପାଇଁ ଲୁଣ ଟିକେ ଦେଇଦେବା, ଲୁଣ। ତା ସହିତ କଞ୍ଚା ଲଙ୍କା, ଟମାଟୋ। ହଳଦୀ ଗୁଣ୍ଡ। ମସଲା ହେଲା ଜିରା, ସୋରିଷ, ରସୁଣ, ଲଙ୍କା। ଏସବୁ ଲଙ୍କା ଗୁଣ୍ଡ।
ମସଲା ଜରି ଆସିଲାଣି, ଆଧରେ ଆମେ ଦେଇଦେବା ପାଣି। ଏଇଟା ଟିକେ ଫୁଟିଗଲେ ମାଛ ଦେଇଦେବା ଆଉ। ଚୁନା ମାଛ ବେସର ଏଇଟା। କଞ୍ଚା ଲଙ୍କା 2ଟା ପଡ଼ିଛି। ବେଶୀ ଖଟା ଯେ ଖାଉଥିବେ, ଆଧରେ ଆପଣ ଲେମ୍ବୁ ଚିପୁଡ଼ି ପାରିବେ ପଛରେ। ଖଟା କମ୍ ଖାଇବା ଲୋକ ଟମାଟୋ ନହେଲେ ଆମ୍ବୁଲର ଝାଲ। ତାପରେ ଧନିଆ ପତ୍ର। ଚୁନା ମାଛ ବେସର ହେଇଗଲା ରେଡ଼ି।